ପ୍ରତ୍ୟେକ ମାସ ଯେଉଁ ନାରୀମାନଙ୍କ ଋତୁସ୍ରାବ ହୁଏ, ସେ ଋତୁସ୍ରାବକୁ ନେଇ ବିଭିନ୍ନ ଗୁଡ଼ିଏ ପ୍ରଶ୍ନ ହୁଏ ଏବଂ ସମସ୍ୟା ଦେଖାଯାଏ। ସେ ସମସ୍ୟା ଉପରେ କଥା ହେବା। ଆମ ସହିତ ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, କଥା ହେବା। ଆଜ୍ଞା, ନମସ୍କାର। ସଦାବେଳେ ଦେଖିବାକୁ ମିଳେ, ପ୍ରତ୍ୟେକ ମାସକୁ ଥରେ ଯେଉଁ ଋତୁସ୍ରାବ ହୁଏ, ନାରୀମାନଙ୍କର ବିଭିନ୍ନ ସମସ୍ୟା ଦେଖିବାକୁ ମିଳେ ଆଉ ଟାଇ ଟାପରା ବି କରାଯାଏ। ତାପରେ ଆପଣଙ୍କ ସଲ୍ୟୁସନ କଣ?
ଦେଖନ୍ତୁ, ପିରିୟଡ୍ସ ବା ଋତୁସ୍ରାବ ଗୋଟେ ବହୁତ ହି ମାନେ ନ୍ୟାଚୁରାଲ ପ୍ରୋସେସ କହିବାକୁ ଗଲେ। ଏଇଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ, ସବୁ ମାସ ହେଇଥାଏ। ଆମେ ସମସ୍ତେ, ସବୁ ମହିଳା ଏଟାକୁ ଫେସ୍ କରିଥାନ୍ତି କୋଉଠି ନା କୋଉଠି। କିନ୍ତୁ ଦୁଃଖର ବିଷୟ ହଉଛି ଏଇଟା କି ଟେକ୍ନୋଲୋଜିକାଲ ୱାର୍ଲଡରେ ଦୁନିଆ ଆଗକୁ ଗଲାଣି, ଆମେ ମାନେ ଆଗକୁ ଗଲେଣି, କିନ୍ତୁ ସେ ଯୋଉ ଜବରଦସ୍ତି ଯୋଉ ନାରୀ ମାନଙ୍କ ଉପରେ ଡମିନେସନ ଟା କୋଉଠି ନା କୋଉଠି ଏବେ ବି ବର୍ତ୍ତମାନ ସ୍ଥିତିରେ ବି ଅଛି କି ଏଇଟା ଛୁଇଁବୁନି, ଆଚାର ଛୁଇଁବୁନି, ଫ୍ରିଜ ଛୁଇଁବୁନି, ଆକୁ ଛୁଇଁବୁନି, ପୁଅ ମାନଙ୍କୁ ଛୁଇଁବୁନି। ତ ଏଇ ଯୋଉ ଛୁଆଁ ଛୁଇଁ ବା ଅଛୁତ ପୂଜା କରିବନି, ଅଛୁତ ଜିନିଷଟା ଯୋଉଟା ଅଛି, ସେଟା କୋଉଠି ନା କୋଉଠି ଗୋଟେ ତାଙ୍କୁ ଗୋଟେ ମେଣ୍ଟାଲି ସ୍ତରରେ ଡାଉନ କରିଦିଏ କହିବାକୁ ଗଲେ।
ପୂଜା ପୂଜା କରିବନି।
ଆମେ ବହୁତ ଆଗକୁ ବଢିଗଲେଣି ଟେକ୍ନୋଲୋଜିକାଲି ବା ଆମର ଦୁନିଆ ଆଗକୁ ବଢୁଛି, ସାଇନ୍ସ ଆଗକୁ ବଢୁଛି, କିନ୍ତୁ ତା ସହିତ ଯୋଉ ଲୋକମାନେ ଅଛନ୍ତି, ସେମାନେ ଭାବୁଛନ୍ତି ପିରିୟଡ୍ସ ବା ଋତୁସ୍ରାବ ଗୋଟେ ଅଛୁତ ଜିନିଷ ବୋଲି। ଏଇଟା ଗୋଟେ ବହୁତ ମାନେ ଖରାପ ଲାଗୁଛି ଆଜିକା ଡେଟରେ ବି, ଯେତେବେଳେ ମହିଳାମାନେ ବା ଝିଅମାନେ ଏଇ ଜିନିଷଟାକୁ ଫେସ୍ କରୁଛନ୍ତି।
ପ୍ରତ୍ୟେକ ମାସ ଏଇଟା ଗୋଟେ ସୃଷ୍ଟିର, ଯୋଉ ଭଗବାନଙ୍କ ସୃଷ୍ଟି, ପ୍ରତ୍ୟେକ ମାସ ଋତୁସ୍ରାବ ହବ, ସେଠୁ ହିଁ ସଂସାର ଆରମ୍ଭ। ସେଇଟା ନହେଲେ ବହୁତ ଗୁଡ଼ିଏ ମେଡିକାଲ ଖର୍ଚ୍ଚ ହୁଏ ଏବଂ ଡକ୍ଟର ଦେଖିବାକୁ ପଡେ, କାହିଁକି ପିଲାର ହେଲାନି। ଯେତେବେଳେ ବୟସ ହୁଏ, ମେଚୁର ହୁଅନ୍ତି, ମେଚୁର ହେଲା ପୂଜା ବି ହୁଏ। ସେତେବେଳେ ପୂଜା କରାଯାଏ, ନାରୀମାନଙ୍କୁ ପୂଜା କରାଯାଏ ଏବଂ ଗୋଟେ ଦିନ ଘରେ ରଖାଯାଏ, ସମସ୍ତଙ୍କୁ ଡାକି ପ୍ରସାଦ ଦିଆଯାଏ। ଯେ ମେଚୁର ହେଇଗଲେ ତାକୁ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ଏତେ ଅଛୁତ କରିବା କୋଉଠି ନା କୋଉଠି ଆଜିକା ଦୁନିଆରେ ବହୁତ ବଡ ଭୁଲ ନୁହେଁ?
ନିହାତି ଭାବରେ ଭୁଲ ଅଛି। କାହିଁକି ଦେଖନ୍ତୁ, ଆମେ ଜାଣିଛେ ଆମ ସୋସାଇଟିରେ ମହିଳାମାନେ ବା ନାରୀ ମାନଙ୍କୁ ଦବେଇକି ଚପେଇକି ରଖିବାଟା ବହୁତ ସ୍ୱାଭାବିକ ଜିନିଷ। ଆଉ ସବୁବେଳେ କେମିତି ବି ଡମିନେଟ କରିକି ରଖିବେ ବୋଲି ସେଇଟା ଗୋଟେ ବାହାନା ଲୋକଙ୍କୁ ଦରକାର ହୁଏ। କିନ୍ତୁ କଷ୍ଟ ଲାଗେ, ମୁଁ ବୁଝିପାରେନି। ଏଇଟା ଗୋଟେ ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସରେ ଯଦି ଏଇଟା ନ ହବ, ଗୋଟେ ଝିଅ ତା ମାତୃତ୍ୱ ଯୋଉ ଥାଏ, ମଦରହୁଡ, ସେଇଟା ବି ଆସିବନି। ତ ଏଇଟା ବହୁତ ପିଓର ଜିନିଷ, ବହୁତ ନ୍ୟାଚୁରାଲ ଜିନିଷ, ମୁଁ ବାରମ୍ବାର କହି ରଖିଛି। ତା ସହିତ ମୁଁ ଗୋଟେ ଲଜିକ ବୁଝିପାରେନି, ଯୋଉଠି କୁହାଯାଏ କି ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ନାରୀ ଜାତିର ପୂଜା କରା ହୁଏ, ନାରୀ ଜାତିକୁ ସମ୍ମାନ ଦିଆ ହୁଏ, ତାକୁ ଦେବୀ ଭଳିଆ ବି ଟ୍ରିଟ୍ କରା ହୁଏ ଆମର ଏଇ କଲଚରରେ। ତାହେଲେ ସେଇ 3ଟା ଦିନ ବା ସେଇ 7ଟି ଦିନ ଯେତେ ସେ ବ୍ଲିଡ କରା ହୁଏ, ତାହେଲେ ତାକୁ ଚଣ୍ଡାଳ ରୂପ କଣ ପାଇଁ ଦିଆ ହୁଏ? କଣ ପାଇଁ କୁହା ହୁଏ କି ସେ ଗୋଟେ ଚଣ୍ଡାଳ ବା ସିଏ ଛୁଇଁଲେ କାହାର ଅନିଷ୍ଟ ହେଇଯିବ, କାହାର ଆଚାର ନଷ୍ଟ ହେଇଯିବ, ଫୁଲ ନଷ୍ଟ ହେଇଯିବ? ତ ଏଗୁଡା ସବୁ ଆମର କୋଉଠି ବି କୋଉ ଆଜ୍ଞା ଧର୍ମଶାସ୍ତ୍ରରେ ମୁଁ ତ କାହିଁ ପଢିନି, ଲେଖା ହେଇନି ଏଇଟା। ରାଦର ତାଙ୍କୁ ରେଷ୍ଟ ଦେବା ପାଇଁ ଯେତିକ ବି ପ୍ରାବଧାନ ଅଛି, ଯାହା ବି ଅଛି, ସେଇଟା ରେଷ୍ଟ ପାଇଁ ଅଛି। କୋଉଠି ବି ନାହିଁ କି ଆପଣ ଘରେ କିଚେନରେ କାମ କରାନ୍ତୁନି, କିନ୍ତୁ ପୁରା ବାହାରେ ଯେତିକ କାମ ଅଛି ସେଇଟା କରାନ୍ତୁ। ତ କୋଉଠି ନା କୋଉଠି ରେଷ୍ଟର ସିଷ୍ଟମଟା ବନା ହେଇଛି। ତା ମାନେ ନୁହେଁ କି ଆମେ ତାଙ୍କୁ ଜବରଦସ୍ତି ଡମିନେଟ କରିକି ରଖିବାକୁ ଚେଷ୍ଟା କରିବା।
ପ୍ରତ୍ୟେକ ମାସ ଯୋଉ କଥା ଯୋଉ ଦେଖିବାକୁ ମିଳୁଛି, ତାନା ମରାଯାଏ ଶାଶୁମାନେ ବୋହୂମାନଙ୍କୁ, ମାନେ ଯୋଉ ପୁରାତନ ଶାଶୁମାନେ ଅଛନ୍ତି ପୁରୁଣା ଯୁଗରେ, ସେମାନେ ଏବେ ବୋହୂ କୁହନ୍ତି କଣ ଆମର ହଉନଥିଲା, ତମର ହଉଛି। ଏଭଳିଆ ବି ଦେଖିବାକୁ ମିଳେ। ତୁ ଏକ ବାହାନା କରୁଛୁ, ଶୋଇକି ରହୁଛୁ, ପେଟ କାଟୁଛି। ଖାସ କରିକି ଋତୁସ୍ରାବ ହେଲା ପରେ ପେଟ, ତଳି ପେଟ ଯୋଉ ହୁଏ, ଯନ୍ତ୍ରଣା ହୁଏ ଏବଂ ଯୋଉ 7 ଦିନ କହିଲେ, 3 ଦିନ ତ ବେଶୀ ବ୍ଲିଡିଙ୍ଗ ହୁଏ ଏବଂ ବହୁତ ଯନ୍ତ୍ରଣା ହୁଏ। ସେତେବେଳେ ଶାଶୁମାନେ ବି ତାନା ଦିଅନ୍ତି। ଏବେ କିନ୍ତୁ ଡେଭଲପ କଲାଣି, ଶାଶୁମାନେ ମଡର୍ନ ହେଲେଣି, ଜାଣି ପାରିଲେଣି ସବୁ ତାନା। କିନ୍ତୁ ସେ ତାନା ଯୋଉ ମରାଯାଏ, କାହିଁକି ଶୋଇଛୁ, କାମ କରୁନୁ କାହିଁକି, ଆମ ବେଳେ ହଉଥିଲା, ତମର କଣ ନୂଆ ହଉଛି, ସେଇଟା ଗୋଟେ ଶାଶୁମାନେ ଯୋଉମାନେ ଅଛନ୍ତି ବୁଝିପାରୁନାହାନ୍ତି ଏଇଟା ଆକ୍ଚୁଆଲି, ଯୋଉ ଟେକ୍ନୋଲୋଜି ଜାଣିନାହାନ୍ତି ବା ଏବେ ଯୋଉ ମେଡିକାଲ ସାଇନ୍ସକୁ ଏତେ ଅଭିଜ୍ଞ ନାହାନ୍ତି, ତାଙ୍କୁ କଣ କହିବେ?
ନିହାତି ଭାବରେ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବାକୁ ଚାହିଁବି କି ଏଇ ଜିନିଷ ଉପରେ ଆମେ ଆଜି ଡିସ୍କସନ କରୁଛେ, ଗୋଟେ ବହୁତ ମାନେ ଏଇଠୁ ହିଁ ଆରମ୍ଭ ହେଲା ଗୋଟେ ଫାର୍ଷ୍ଟ ଷ୍ଟେପ କି ଏଇଠୁ ଆମେ ୟା ବିଷୟରେ ଆମେ ଡିସ୍କସନ କରୁଛେ। କାହିଁକି ପିରିୟଡ୍ସ ବା ଋତୁସ୍ରାବ ବା ମେନଷ୍ଟ୍ରୁଏସନ ଗୋଟେ ଏମିତିଆ ଜିନିଷ, ଯଦି ଆମକୁ ହଉଛି, ଆମକୁ କୁହା ହଉଛି କି ନାଇଁ, ଧୀରେ ପାଟିରେ କୁହ, କିଏ ନ ଜାଣନ୍ତୁ ଯେମିତି। ଆଉ ବୋହୂ ମାନଙ୍କର ଜିନିଷ ହଉଛି, ଶାଶୁ ମାନଙ୍କର ବା ମହିଳା ମାନେ ଅଧିକା ଏଇ ଜିନିଷଟାକୁ କଣ, ଏଇଟା ଛୁଉଁନା, ଏଇଟା କରନା, ଅଧିକା ମହିଳା ମାନେ ହିଁ ସେମାନେ ନିଜେ ଭୁକ୍ତଭୋଗୀ, କିନ୍ତୁ ସେମାନେ ଚାହାନ୍ତିନି କି ମୋ ବୋହୂ ବା ମୋ ଝିଅ କେବେ ଏଇ ଜିନିଷ ନ କରୁ ବା ଏଇ କଷ୍ଟଟା ନ ସହୁ। ରାଦର ସେମାନେ ସବୁବେଳେ କଣ କରନ୍ତି ନା, ତୁ ଏଇଟା ଛୁଇଁବୁନି, ସ୍ୱାମୀକୁ ଛୁଇଁବୁନି, ଏଇଠି ଯିବୁନି, ଏଇଟା କରିବୁନି। ତ ସେ ଯୋଉ ବର୍ଡନଟା କୋଉଠି ନା କୋଉଠି ମେଣ୍ଟାଲି ୱିକ୍ କରିଦିଏ। ଆଉ ଯୋଉ ପ୍ରଥମ 3 ଦିନ କଥା କହିଲେ ଆଜ୍ଞା, 7 ଦିନ ଯାକ କଷ୍ଟ ହୁଏ, କିନ୍ତୁ ପ୍ରଥମ 3 ଦିନଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ପେଟ କାଟେ, କ୍ରାମ୍ପସ ହୁଏ, ବ୍ଲିଡିଂ ହେଭି ହୁଏ, ବହୁତ ଲୋକଙ୍କର ବହୁତ ଅଧିକା ବ୍ଲିଡିଂ ହୁଏ। ତ କୋଉଠି ନା କୋଉଠି ବହୁତ କଷ୍ଟ ସମୟ ଏଇଟା। ତ କୋଅପରେସନ ଦରକାର ହବ। ଆପଣ ମାନେ ମେଣ୍ଟାଲି ଯଦି ଗୋଟେ ଲୋକକୁ ଟର୍ଚର କରିକି, ଏଇଟା ଗୋଟେ ଟର୍ଚର, ମାନେ ଏଇ ସିଷ୍ଟମଟା ହଉଛି ଟର୍ଚର, ଏଇଟା ଛୁଇଁବୁନି, ଏଇଠି ଯିବୁନି, ଏଇଟା କରିବୁନି, ଏଇଟା ଗୋଟେ ଟର୍ଚର ଆଜ୍ଞା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।